ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଡାମପୁର ଗ୍ରାମର ବୀରକିଶୋର ଦୀର୍ଘ 5 ବର୍ଷ ଧରି କର୍କଟ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ଏହା ମଧ୍ୟରେ ବୀରକିଶୋର ଦୁଇ ଦୁଇ ଥର ନିଜର ଅସ୍ତ୍ରୋପଚାର କରିସାରିଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏବେ ପୁଣି ଥରେ ବୀରକିଶୋରଙ୍କ ଆବଶ୍ୟକ ପଡ଼ିଛି ଅସ୍ତ୍ରୋପଚାର ପାଇଁ, ହେଲେ ପାଖରେ ଆଉ ସମ୍ବଳ ନାହିଁ। ସେପଟେ ଘରେ ବୀରକିଶୋରଙ୍କ ତିନି ବଢ଼ିଲା ଝିଅ ଓ ଗୋଟିଏ ଛୋଟ ପୁଅ ରହିଛି। ପରିବାରର ରୋଜଗାର କହିଲେ ନିଜେ ବୀରକିଶୋର ଏକାକୀ ମୂଲ ଲାଗି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ କର୍କଟ ରୋଗରେ ପୀଡ଼ିତ ହେବା ପରେ ସେ ସମ୍ପୂର୍ଣ୍ଣ ଅକ୍ଷମ। ଶେଯରୁ ଉଠିବା ଏବେ ତାଙ୍କ ପାଇଁ କଷ୍ଟକର। ରୋଜଗାର ବାଟ ବନ୍ଦ ହେବା ପରେ ଏବେ ପରିବାର ଓଳିଏ ଖାଇଲେ ଓଳିଏ ଉପବାସରେ ରହୁଛନ୍ତି। ଭୋକ କଷ୍ଟରୁ ମୁକ୍ତି ପାଇଁ ଏବେ ବୀରକିଶୋର ସାନ ପୁଅ ଓ ସାନ ଝିଅକୁ ଦୁଇ ଜଣ ବନ୍ଧୁଙ୍କ ଘରେ ଛାଡ଼ି ଦେଇଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନା ଥିଲେ ମଧ୍ୟ କର୍କଟ ରୋଗରେ ପୀଡ଼ିତ ବୀରକିଶୋରଙ୍କୁ କୌଣସି ସରକାରୀ ସହାୟତା ମିଳିନଥିବା ବେଳେ 6 ପ୍ରାଣୀ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ମଧ୍ୟ ସରକାରଙ୍କ ତରଫରୁ ମିଳିପାରିନାହିଁ। ତଥାପି କୌଣସି ପ୍ରତିବାଦ କରିନାହାନ୍ତି ବୀରକିଶୋର। ଏବେ ପରିସ୍ଥିତି ଅଣାୟତ୍ତ ହେବାରୁ ଅସ୍ତ୍ରୋପଚାର ପାଇଁ ସରକାରୀ ସହାୟତା ପାଇବାକୁ ସେ ଏବଂ ତାଙ୍କ ସ୍ତ୍ରୀ ଆକୁଳ ନିବେଦନ କରିଛନ୍ତି।
ହଁ ଆଜ୍ଞା, ମୁଁ ବୀରକିଶୋର ସେଠୀ, ଘର ଡାମରପୁର, ବଣିଆପାଟଣା। ମୁଁ ଦୀର୍ଘ 5 ବର୍ଷ ହେଲାଣି ଅପରେସନ୍ ହେଇଥିଲି ଫୁଲ ନଖରାରେ ଥରେ, ମେଡ଼ିସିନ ଖାଇଲି। ପୁଣି ସେକେଣ୍ଡ ଥର ମଧ୍ୟ କଟକରେ ଅପରେସନ୍ ହେଲି ସେ ପଣ୍ଡା ସାର୍ଙ୍କ ପାଖରେ, ତା ଦେହରେ ମଧ୍ୟ ସକ୍ସେସଫୁଲ୍ ହେଲା ନାହିଁ। ମେଡ଼ିସିନ ଯାହା ବି ଖାଏ କାମ କରେ ନା। ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ କ୍ୟାନ୍ସର ରୋଗରେ ପୀଡ଼ିତ, ତେଣୁ ଭଲ ହେଉନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ, ମେଡ଼ିସିନ ଖାଇଲେ ମଧ୍ୟ ଭଲ ହେଉନାହିଁ। ତେଣୁ 5ଟା ମୋର ପିଲା ହେଉଛନ୍ତି, 3ଟି ଝିଅ, ଗୋଟିଏ ଛୋଟିଆ ପୁଅଟିଏ। ତେଣୁକରି ତାଙ୍କୁ ମଧ୍ୟ ପାଠ ମଧ୍ୟ ପଢ଼ାଇ ପାରିଲି ନାହିଁ। ଦିନ ମଜୁରିଆ ଲୋକ ମୁଁ, ଦିନେ ଗଲେ କେଉଁଠି ରୋଜଗାର କଲେ ପିଲାଙ୍କ ପେଟରେ ଖାଇବା ପାଇଁ ଦିଏ। ତେଣୁକରି ମୁଁ ତ ନିଜେ ରୋଗରେ ପଡ଼ିଲି, କେଉଁଠି ଟଙ୍କାଟା ରୋଜଗାର କରିପାରିଲି ନାହିଁ। ତେଣୁ ଖାଇବା ପିଇବା ପାଇଁ ପିଲାଙ୍କୁ ମଧ୍ୟ ମୁହଁରେ ଗଣ୍ଡାଇ ଦେଇପାରିଲି ନାହିଁ। ମୁଁ ସରକାରଙ୍କ ତରଫରୁ ମୁଁ ଟିକେ ଅନୁରୋଧ କରୁଛି, ବିନତି କରୁଛି, ତେଣୁକରି ମୁଁ କେମିତି ଏ ରୋଗରୁ ଟିକେ ମୁକ୍ତି ପାଇବି, କିନ୍ତୁ ଭଲ ହେବି। ତେଣୁକରି ସାହାଯ୍ୟ କିଛି ସହାୟତା ମାଗୁଛି। ମୋ ପାଖରେ ଅର୍ଥହୀନ, ଟଙ୍କାଟି ମଧ୍ୟ ଖର୍ଚ୍ଚ କରିବା ପାଇଁ ନାହିଁ। ତେଣୁ ମୁଁ ଏଇ ସହାୟତା ମାଗୁଛି ଏବଂ ମୋତେ ଟିକେ ଭଲ କରିବା ପାଇଁ କେଉଁ ବାବଦରେ ସହାୟତା ହେଲେ ମୁଁ ଟିକେ ଏ ରୋଗରୁ ଟିକେ ମୁକ୍ତି ପାଇବି।
ଅନ୍ୟପଟେ ବୀରକିଶୋରଙ୍କ ପରିବାରକୁ ଆର୍ଥିକ ସହାୟତା ସହିତ ବୀରକିଶୋରଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଓ ସ୍ଥାନୀୟ ଜିଲ୍ଲା ପ୍ରଶାସନକୁ ସହାୟତା ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଆମେ ସ୍ଥାନୀୟ ପ୍ରଶାସନ ନିକଟରେ ବୀରକିଶୋରଙ୍କ ସମସ୍ୟା ଉପସ୍ଥାପନ କରିଥିଲୁ। ସେ କ୍ୟାମେରା ସମ୍ମୁଖରେ କିଛି ପ୍ରତିକ୍ରିୟା ନ ରଖିଥିଲେ ମଧ୍ୟ ପୂର୍ଣ୍ଣ ସହଯୋଗ କରାଯିବ ବୋଲି କହିଛନ୍ତି ତହସିଲଦାର। ଜିଲ୍ଲା ପ୍ରଶାସନର ଏହି ଛୋଟିଆ ପଦକ୍ଷେପ ପୁଣି ଥରେ ବୀରକିଶୋରଙ୍କ ଜୀବନରେ ଆଣିଦେବ ଆଉ ଏକ ବଞ୍ଚିବାର ସଞ୍ଚାର।
ଆମର ଡାମରପୁର ଗ୍ରାମର ବୀରକିଶୋର ସେଠୀ, ଯିଏକି 5 ବର୍ଷ ହେଇଗଲାଣି ଆମର କ୍ୟାନ୍ସର ରୋଗରେ ସେ ପୀଡ଼ିତ ଅଛନ୍ତି। ତେଣୁ ତାଙ୍କର 3 ଝିଅ, ଗୋଟେ ଛୋଟ ପୁଅ। ବଡ଼ ଝିଅର ବୟସ ହେଉଛି 18 ବର୍ଷ, ଆଉ ସାନ ପୁଅଟି ଛୋଟ ପିଲାଟି ପୁରା ରୋଜଗାରକ୍ଷମ କହିବାକୁ ଗଲେ ସେ ନିଜେ ଏକା ଥିଲେ ରୋଜଗାରକ୍ଷମ, ଆଉ କେହି ତାଙ୍କର ନାହାନ୍ତି ସହଯୋଗ କରିବା ପାଇଁ। ତେଣୁ 5 ବର୍ଷ ହେଇଗଲାଣି ଯେତେବେଳେ ସେ ରୋଗରେ ପୀଡ଼ିତ ହେଇଛନ୍ତି, ବର୍ତ୍ତମାନ ସେ ବହୁତ ଦୁଃଖ କଷ୍ଟରେ ନିଜ ଜୀବନ ଅତିବାହିତ କରୁଛନ୍ତି। ତେଣୁ 5 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ତାଙ୍କୁ କୌଣସି ସାହାଯ୍ୟ ସହଯୋଗ ମିଳିପାରି ନାହିଁ। ଆମେ ଚାହୁଁଛୁ ସରକାରଙ୍କ ତରଫରୁ ତାଙ୍କୁ କିଛି ସାହାଯ୍ୟ କରାଯାଉ। ଆମର କଲେକ୍ଟର ହୁଅନ୍ତୁ କି ତହସିଲଦାର ହୁଅନ୍ତୁ, ସେ ନିଜେ ଆସିକି ଟିକେ ଯଦି ଏଠି ଦେଖିଯାଆନ୍ତେ ବହୁତ ଭଲ ହୁଅନ୍ତା, କେଉଁଭଳି ଅବସ୍ଥା ଭିତରେ ସେ ଗତି କରୁଛନ୍ତି। ତେଣୁ ସରକାରଙ୍କ ପାଖରେ ନିବେଦନ, ତାଙ୍କୁ କ'ଣ କେମିତି ଗୋଟେ ସାହାଯ୍ୟ ମିଳିଲେ ସେ ବହୁତ ଉପକୃତ ହେବେ।
ମୁଁ ସଚିତ୍ର କୁମାର ବେହେରା, ଡାମରପୁର ପଞ୍ଚାୟତର ଅଧିବାସୀ। ଆମ ଏଇ ଡାମରପୁର ପଞ୍ଚାୟତର 5 ନମ୍ବର ୱାର୍ଡ଼ର ବୀରକିଶୋର ସେଠୀ ପିତା ବାବାଜୀ ସେଠୀ ଦୀର୍ଘ 4ରୁ 5 ବର୍ଷ ହେଲାଣି କର୍କଟ ରୋଗରେ ପୀଡ଼ିତ ଅଛନ୍ତି ଏବଂ ସେ ଜଣେ ଦିନ ମଜୁରିଆ, କ୍ଷୁଦ୍ର ଚାଷୀ, ଆର୍ଥିକ ଅନଟନରେ ଗଭୀର ଭାବରେ ଗତି କରୁଛନ୍ତି। ମୁଁ ମିଡ଼ିଆ ମାଧ୍ୟମରେ ଜିଲ୍ଲାପାଳ, ତହସିଲଦାର କି କୌଣସି ସରକାରୀ ପ୍ରଶାସନକୁ ଅନୁରୋଧ କରୁଛି, ତାଙ୍କର ଚିକିତ୍ସା କ୍ଷେତ୍ରରେ କିଛି ଆର୍ଥିକ ସହାୟତା କି।
କିମ୍ବା ଚିକିତ୍ସା କ୍ଷେତ୍ରରେ କୌଣସି ମେଡ଼ିକାଲ ସହାୟତା ଯୋଗାଇ ଦିଆଗଲେ ଏହି ଗରିବ ପରିବାରଟି ସାହାଯ୍ୟ ସହଯୋଗ ପାଇବେ।
ତେବେ ଦେଖିବାକୁ ବାକି ରହିଲା ବୀରକିଶୋରଙ୍କୁ କେବେ ସହାୟତା ମିଳୁଛି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।